ଟିଟିଲାଗଡ଼ ଜେଲରୁ ଦୁଇ ବନ୍ଦୀ_ଫେରାର_ଘଟଣାରେ_ନୂଆ_ଟ୍ବିଷ୍ଟ। ଜେଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ବନ୍ଦୀ ଫେରାର ମାରିଥିବା ସ୍ୱୀକାର କରିଛନ୍ତି ଖୋଦ୍ ଜେଲ ଡିଆଇଜି। ଗତକାଲି ଟିଟିଲାଗଡ଼ ଉପକାରାଗାରକୁ ଯାଇ 6 ଘଣ୍ଟା ଧରି ବନ୍ଦୀ_ଫେରାର ଘଟଣାର ତନ୍ନ ତନ୍ନ ଯାଞ୍ଚ କରିଥିଲେ ପଶ୍ଚିମାଞ୍ଚଳ ଜେଲ ଡିଆଇଜି କୁଳମଣି ବେହେରା। ତଦନ୍ତ ପରେ ଗଣମାଧ୍ୟମକୁ ଦେଇଥିଲେ ବିସ୍ଫୋରକ ବୟାନ। ବେଆଇନ ଭାବରେ ଜେଲ ଅଧୀକ୍ଷକ ଚିତ୍ତରଞ୍ଜନ ସାହୁ ବନ୍ଦୀମାନଙ୍କୁ ନିଜ କାମରେ ଲଗାଉଥିଲେ, ଯାହାଫଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଶୋଭାବନ ରଣା ଓ ସୁମିତ ବିହାରୀ ଫେରାର ମାରିବାରେ ସକ୍ଷମ ହୋଇଥିବା କହିଥିଲେ ଜେଲ୍ ଡିଆଇଜି। ଶନିବାର ରାତିରୁ ଦୁଇ କଏଦୀ ଚମ୍ପଟ ମାରିଥିଲେ ମଧ୍ୟ ଏଯାଏ ସେମାନଙ୍କର ପତ୍ତା ମିଳିପାରି ନାହିଁ। ପ୍ରାୟ 14 ଫୁଟର କାନ୍ଥ ଡେଇଁ ଉଭୟ ଫେରାର ହୋଇଯାଇଛନ୍ତି। ଉଭୟ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଥିଲେ।
ରିପୋର୍ଟ ଦେଖିଲି ଆଉ ଷ୍ଟେଟମେଣ୍ଟ ଷ୍ଟାଫ ମାନଙ୍କର ନେଲି। ତାପରେ ପସିବିଲିଟି କେତେ ଅଛି ଯିବାର ସେଇଟା ଅନୁଧ୍ୟାନ କଲି। ତାପରେ ହାୟର ଅଥରିଟି ରିପୋର୍ଟ କରିବି ଯାହା ହବ।
କ'ଣ ପସିବିଲିଟି ଜଣା ପଡୁଛି ଯାଇଥିବାର?
ପସିବିଲିଟି ସେପଟେ ଯିବାର।
ସାର୍, ଶନିବାର ରାତି କେତେ ଗଲେ ସାର୍?
8:30 ବୋଲି।
ରୋଲ କଲ୍ କେତେ ହୁଏ ସାର୍, ରୋଲ କଲ୍?
ରୋଲ କଲ୍ ଆମର ରୋଲ କଲ୍ ନାହିଁ, ନମ୍ବର ବନ୍ଦ ହୁଏ 6ଟାରେ।
6ଟାରେ। ଆଉ 8:30ରେ ସେମାନେ କେମିତି ବାହାରିଥିଲେ ସାର୍?
8:30ରେ ସେ ଲୋକ ଅଫିସରେ କାମ କରୁଥିଲା, ବାହାରେ ଥିଲା।
ଅଫିସରେ।
ସାର୍, ଯେହେତୁ
ହତ୍ୟାକାରୀଙ୍କୁ କେମିତି ଅଫିସରେ କାମ ଦେଲେ ସାର୍?
ସେଇଟା ସୁପରିଟେଣ୍ଡେଣ୍ଟ ତାଙ୍କ ରିସ୍କରେ ସେ କରୁଥିଲେ।
ସାର୍, କାର୍ଯ୍ୟାନୁଷ୍ଠାନ କିଛି ନିଆଗଲା କି?
କାର୍ଯ୍ୟାନୁଷ୍ଠାନ ନିଆହବ, ଯାହା ରିପୋର୍ଟ।
କ'ଣ କାର୍ଯ୍ୟାନୁଷ୍ଠାନ?
କେତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହବ ସାର୍?
ଦେଖିବା ସାର୍, ରିପୋର୍ଟରେ ଯାହା ହବ।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏ ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜିଙ୍କର ପ୍ରତିକ୍ରିୟା ଯାହା ଆମେ ଶୁଣିଲୁ ଯେ ସେ ଏକଥାକୁ ସ୍ୱୀକାର କରୁଛନ୍ତି ଯେ କୋଉଠି ନା କୋଉଠି ଜେଲ୍ କର୍ତ୍ତୃପକ୍ଷଙ୍କର ହାତ ରହିଛି ଏ ଦୁଇ ବନ୍ଦୀଙ୍କୁ ବା ଏ ଦୁଇ ଅପରାଧୀଙ୍କୁ ଫେରାର କରାଇବାରେ, ଅର୍ଥାତ୍ ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଛି ଏମାନଙ୍କୁ ଫେରାର କରାଇବାରେ।
ସୁପ୍ରିୟା, ଦେଖନ୍ତୁ, ଜେଲ୍ ଡିଆଇଜିଙ୍କ ଯାହା ପ୍ରତିକ୍ରିୟା ରହିଥିଲା, ଗତକାଲି 6-7 ଘଣ୍ଟା ଧରିକି ମାରାଥନ ଜେରା କଲା ପରେ, ତଦନ୍ତ କଲା ପରେ, ଏପରିକି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ମଧ୍ୟ ଟିଟିଲାଗଡ଼ ଜେଲକୁ ଯାଇଥିଲେ, ଉଭୟ ତଦନ୍ତ କରିଥିଲେ। ତାପରେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଡିଆଇଜି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ହିଁ ଦାୟୀ। ସେ ତିନି ଚାରୋଟି କଥା କହିଛନ୍ତି। ସେ ଗୋଟେ ଜିନିଷ କହିଛନ୍ତି ଯେ ସିଢି ଦେଇକି ଯାଇଛନ୍ତି, ବାହାରୁ ସିଢି ପକେଇକି ଯାଇଛନ୍ତି, ଜେଲ୍ ଭିତରକୁ ସିଢି କେମିତି ଗଲା, ଯାହା ଯିବା କଥା ନୁହଁ। ଏବଂ ସିଢି ଯଦି ଯାଇଛି ତା ଜେଲ୍ ଡାଏରୀରେ ଏଣ୍ଟ୍ରି ହେଇଛି ନା ନାହିଁ, ଏବଂ ସେ ସିଢି ଇନମେଟ୍ସ ପାଖକୁ କେମିତି ଗଲା। 2 ନମ୍ବର ଜିନିଷ ହେଉଛି ଯେ ଯେଉଁମାନେ ୟୁଟିପି ଥାନ୍ତି, ଅଣ୍ଡର ଟ୍ରାଏଲ ପ୍ରିଜନର, ତାଙ୍କର ରୋଲ କଲ୍ ହେଇନଥାଏ, କେବଳ ଆଟେଣ୍ଡାନ୍ସ ପଡ଼ିଥାଏ। ଏବଂ 8:30ରେ କେମିତି ଜଣାପଡ଼ିଲା? 6ଟାରେ ଆଟେଣ୍ଡାନ୍ସ ହୁଏ, 8:30 ପର୍ଯ୍ୟନ୍ତ କାହିଁକି ଜଣାପଡ଼ିନଥିଲା? 8:30ରେ ସେମାନେ ଫେରାର ହେଇଛନ୍ତି। ଆଟେଣ୍ଡାନ୍ସ ପଡ଼ିଲା ପରେ ତାଙ୍କୁ କାମରେ ଲଗେଇଥିଲେ। ଇଏ ଖୋଦ୍ ଡିଆଇଜି କହିଛନ୍ତି, ଜେଲ୍ ସୁପରିଟେଣ୍ଡେଣ୍ଟ ତାଙ୍କୁ କାମରେ ଲଗାଇଥିଲେ। କିନ୍ତୁ ନିୟମ କହୁଛି ଅଣ୍ଡର ଟ୍ରାଏଲ ପ୍ରିଜନର ମାନଙ୍କୁ କାମରେ ଲଗାଇ ପାରିବେ ନାହିଁ। କେବଳ ଯେଉଁମାନେ କନଭିକ୍ଟେଡ, ଦୋଷୀ ସାବ୍ୟସ୍ତ ହେଇଥିବେ, କଏଦୀ ହେଇଥିବେ, ତାଙ୍କୁ ହିଁ କାମରେ ଲଗାଯାଇ ପାରିବ। ବିଚାରାଧୀନ ବନ୍ଦୀମାନଙ୍କୁ କାମରେ ଲଗାଯାଇ ପାରିବ ନାହିଁ। ଦେଖନ୍ତୁ, ଟର୍ମରେ ବି ଅଲଗା ଅଲଗା ଅଛି, ବିଚାରାଧୀନ ବନ୍ଦୀ ଆଉ କଏଦୀ। ଯେଉଁମାନେ ଅଣ୍ଡର ଟ୍ରାଏଲ ପ୍ରିଜନର ବା ବିଚାରାଧୀନ ବନ୍ଦୀ, ସେମାନେ ଜୁଡିସିଆଲ କଷ୍ଟଡିରେ ଥାଆନ୍ତି, ତାଙ୍କୁ କୌଣସି କାମରେ ଲଗାଯାଇ ପାରିବ ନାହିଁ। ତାପରେ ଦୁଇ ଦୁଇଟି ମର୍ଡର କେସ୍ରେ ଶୋଭନ ରଣା ସମ୍ପୃକ୍ତ ଥିଲା, ଯିଏ ଫେରାରୀ, ଏବଂ ସୁମିତ ବିହାରୀ, ସେ ଏକ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା। ଉଭୟଙ୍କର ମାମଲା ଚାଲିଛି, କୋର୍ଟରେ ମାମଲା ପ୍ରକ୍ରିୟା ଚାଲିଛି, କିନ୍ତୁ ସେ ସମୟରେ ଏ ଦି ଜଣ ଫେରାର। ଏବଂ ଫେରାର କିଏ କରାଇଛି ନା ସୁପରିଟେଣ୍ଡେଣ୍ଟ କରାଇଛନ୍ତି। ନିଜେ ଖୋଦ୍ ଡିଆଇଜି କହୁଛନ୍ତି ଯେ ସୁପରିଟେଣ୍ଡେଣ୍ଟ ତାଙ୍କୁ ବିଶ୍ୱାସରେ ନେଇକି କାମ କରାଉଥିଲେ। ଇଏ ବିଶ୍ୱାସ, ଇଏ ବ୍ୟକ୍ତିଗତ ସମ୍ପର୍କ, ଇଏ ଘରୋଇ କାମ କରିବା, ଇଏ ବେଆଇନ ନୁହେଁ କି? କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଡିଆଇଜି କହିବା ସତ୍ତ୍ୱେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁପ୍ରିୟା।
ନିଶ୍ଚିତ ଭାବରେ, କିନ୍ତୁ ପଚରାଉଚରା କରାଯାଇଛି କି ସମ୍ପୃକ୍ତ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ଜେଲର କୌଣସି ଆହୁରି ବଡ଼ ଅଧିକାରୀ, ଏମାନଙ୍କୁ ପଚରାଉଚରା କରାଯାଇଛି କି? ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ସମୟରେ କରାଯାଇଛି କି?
ଦେଖନ୍ତୁ, ଯାହା ଡିଆଇଜିଙ୍କ ପ୍ରତିକ୍ରିୟାରେ ଡିଆଇଜି କହୁଛନ୍ତି ଯେ ଜେଲର ସବୁ କର୍ମଚାରୀ ଏବଂ ଅଧିକାରୀଙ୍କୁ ପଚରାଉଚରା କରାଯାଇଛି ଏବଂ ଟିଟିଲାଗଡ଼ ଗୋଟେ ଉପକାରାଗାର, ସେଇଠି କେବଳ ଅଣ୍ଡର ଟ୍ରାଏଲ ପ୍ରିଜନର ରୁହନ୍ତି। ଯେଉଁମାନେ କନଭିକ୍ଟେଡ ହୁଅନ୍ତି ତାକୁ ବଲାଙ୍ଗୀରକୁ ଟ୍ରାନ୍ସଫର କରାଯାଇଥାଏ। ଏବଂ ଡିଆଇଜି କହିବା ମୁତାବକ ସମସ୍ତଙ୍କୁ ପଚରା ଉଚରା କରିଛନ୍ତି ଏବଂ ଟିଟିଲାଗଡ଼ ଜେଲର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ସୁପରିଟେଣ୍ଡେଣ୍ଟ। ଯଦି ତାଙ୍କ ଭୁଲ ପାଇଛନ୍ତି ତାହେଲେ ଆଉ ଏଠି କଥା ରହିଲା କୋଉଠି? ବର୍ତ୍ତମାନ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଅପରପକ୍ଷରେ ଦୁଇ ଜଣଙ୍କୁ ପୋଲିସ ବିଭିନ୍ନ ରେଡ୍ ଟିମ୍ କରିକି ରେଡ୍ କରୁଛି, ହେଲେ ବର୍ତ୍ତମାନ ସୁଦ୍ଧା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ଧରି ପାରିନି ବଲାଙ୍ଗୀର ବା ଟିଟିଲାଗଡ଼ ପୋଲିସ। କିନ୍ତୁ ସେପଟେ ଯୋଉ ସୁପରିଟେଣ୍ଡେଣ୍ଟଙ୍କ କାମ ଯୋଗୁଁ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ମାରିଛନ୍ତି, ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯେତେବେଳେ ଡିଆଇଜି କହିସାରିଛନ୍ତି ଯେ ତାଙ୍କ ପାଇଁ ହିଁ ଫେରାର ମାରିଛନ୍ତି।
ଓକେ, ନିଶ୍ଚିତ ଭାବରେ ଡିଆଇଜି କହିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଇଏ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ସୁପ୍ରିୟା।
ଆଗକୁ ଏ ବାବଦରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର ରହିବ। ମନୋରଞ୍ଜନ, ଅଧିକ ସୂଚନା ପାଇଁ ଧନ୍ୟବାଦ।